ସେ କହିଲା ମୁଁ କଥା କହିବିନି। ଇଏ ତା ବୋପା ଆଇଲେ ଦାଣ୍ଡରୁ ଯାଇକି ମୁଣ୍ଡ ମାରିକିରି ନୁହେଁକିରି, ଇଏ ତ କୋଉଦିନ ମୋତେ ନମସ୍କାର କି ଜୁହାର କରୁନାହାନ୍ତି।
ଆରେ ଶୁଣ, ବାପା ସାହାଯ୍ୟ କରୁଛନ୍ତି ନା?
ଶୁଣନ୍ତୁ ମ୍ୟାଡ଼ାମ, ଜୁହାର କରୁନାହାନ୍ତି କି ମୁଣ୍ଡରେ ନଗଉନାହାନ୍ତି।
ବାପା ସାହାଯ୍ୟ କରୁଛନ୍ତି ବୋଲି ସେମାନେ ସମ୍ମାନ ଦଉଛନ୍ତି।
ତାକେ ମୁଁ ମୋତେ ମାରିଲେ ସେ ଝିଅ ମାରୁଛି, ଇଏ ମାରୁଛି, ତା ମୁଣ୍ଡିଏ ତା ବୋପାକୁ ସେ ମୁଣ୍ଡରୁ ଧରିବା ହେଲେ ତା ବାପା ଯଦି ମୁଣ୍ଡିଆ ମାରିକି ରଖୁଛନ୍ତି ଆଣୁଛନ୍ତି, ଆଉ ତା ବାପାର କଥା କହିଲେ ଆଜ୍ଞା ହେବନି।
serious ଅଛି ନା ନାଇଁ ମ୍ୟାଡ଼ାମ, ଆପଣ
ମୋ ଝିଅର ବ୍ୟାଙ୍କ ଛୋଟ ନାତୁଣୀର ଖାତା ତିନିଟାରୁ 50,000 ଉଠେଇଛି। ତାପରେ ଗଲେ ମୁଁ ଯେତେବେଳେ ଆଇବ ଝିଅ 5,000 ଦେ, ଯେତେବେଳେ ଆଇବ ଝିଅ 10,000 ଦେ, ଇଏ ମାଗି ମାଗି ନେଇକି ଆଜ୍ଞା ଯେଉଁ ଛୋଟ ମାଛ, ଯେଉଁ ଛୋଟ ଚିଙ୍ଗୁଡ଼ି ଲଗେଇକି ଶୋଳ ଧରିବା ଲୋକ ସେ ହେଲା ଆଜ୍ଞା।
ହଉ, ହେଲା।
ଆଜ୍ଞା।
ହଉ, ହେଲା ହେଲା ହେଲା, କଥାଟା ହଉଛି ହଁ, ଅପା କୁହ, ଅପା
ହେଲେ ସିଏ କ'ଣ ହେଇଛି, ତାଙ୍କର ସାନ ଝିଅର ଦେହ ଖରାପ, ପଇସା ମାଗିଲେ ଯେ ଝିଅକୁ ନେଇକି ଦେଖେଇବା, ପଇସା ଦିଅ। ସେଥିପାଇଁ ତାଙ୍କ ଦି ଜଣ ଭିତରେ ଝଗଡ଼ା ହେଲା।
ଝଗଡ଼ା ହେଇଛି। ମୂଳ କଥାଟି ପଇସା କଥାରେ ଅଛି। ଆଚ୍ଛା, ବର୍ତ୍ତମାନ ପିଲା ଛୁଆ କାହା ପାଖରେ ଅଛନ୍ତି?
ମା ପାଖରେ ଅଛନ୍ତି।
ଆପଣ କୋଉଠି ଅଛନ୍ତି?
ନାଇଁ, ମୁଁ ସାର୍ ମାଷ୍ଟର କଲୋନୀରେ ଅଛି ସାର୍। ଦୁଇଟା ଝିଅ ସାର୍ ମୋ ପାଖରେ ଅଛନ୍ତି, ତିନିଟା ଥିଲେ ସାର୍। ମେରୁ ଯାତ୍ରା ହେଉନି କି, ଯେଉଁ ଦଣ୍ଡକାଳୀ ଯାତ୍ରା ହେଉଛି, କିନ୍ତୁ ସେ ଆସିଥିଲେ। ଆସିଲା ପରେ ମୁଁ ତ ଯିବିନି ବୋଲି କହିଲି, ଆମ ଯିବ ବୋଲି କହିଲା ପୁଅ ଟିକେ କହିଲେ ପୁଅ ଯିବ, ପୁଅ ଯିବ କହିଲେ, ପୁଅକୁ ପଠେଇଲି ସାର୍। ବାହାରୁ ପଠେଇଲି ଯେ ସାର୍ 16-17 ତାରିଖ ସାର୍ ଛାଡ଼ିଲେନି ସିଏ। ମୁଁ ନେଇକି ଆସିଲି। ନେଇକି ଆସିଲା ସାର୍ ମୁଁ କହିଲି ଆରେ ବାପା ମା ଛାଡ଼ିକି ତୁ ବାପା ତୋତେ ଏତେ ମୋତେ ଟର୍ଚର କରୁଛନ୍ତି, ତୋ ଅପା ତୋ ପିଇସି ସବୁ ତୋତେ ତ ନିଜର ହେଇଗଲେ ସାର୍। ବାଡ଼େଇ ଦେଲି, 5 ଟଙ୍କା ଦେଇଛନ୍ତି ସେଦିନ। ପିଲା କହିଥିବେ ବାଡ଼ଉଛନ୍ତି ପିଟୁଛନ୍ତି, କହିଲେ ୟାଙ୍କେ କହିଥିବେ କି ତୁ ଅଟୋ କରିକି ପଳେଇ ଆସେ, ମୁଁ ଗଲେ ସିନା ଦୋଷ ହେବ। ସାର୍ ମୋର 15 ବର୍ଷ ଝିଅ କଥା କହିପାରୁନି ସାର୍, ବୁଝନ୍ତୁ ମ୍ୟାଡ଼ାମ୍।
ହେଲା ଆଜ୍ଞା। ଆଜ୍ଞା, ଶୁଣନ୍ତୁ।
ସାର୍ ଏବେ ସେ ଅଟୋ ଭଡ଼ା କରି ପଳେଇଛି ପୁରା।